ଆମକୁ ପାଳନ କରିବାକୁ ହେବ। ଜୟଦ୍ରଥ, ମୁଁ ଏଇ ନିମନ୍ତ୍ରଣ ଗ୍ରହଣ କଲି ଭାଇ, ଦିଅ।
ଧର୍ମରାଜ, ବିଷ ଲଡୁ ଦେଇ ମତେ ମାରୁଥିଲା ଦିନେ, ନାଗୁଣୀର ଆଗେ ମତେ ଫିଙ୍ଗିଥିଲା ଦିନେ, ଚତୁର୍ଗୃହେ କରିବାକୁ ଇଚ୍ଛା ଥିଲା ଯାର, ତା ସହିତ ପଶା ଖେଳ ନ ହେବ ଆମ୍ଭର।
ଭାଇ, ରଖିବ ଯାହାକୁ ହରି ମାରିବ ବା କିଏ? ମାରିବ ଯାହାକୁ ହରି ରଖିବ ବା କିଏ? ଧର୍ମ ଠାରେ ରଖିବୁ ବିଶ୍ୱାସ, ଯିବି ନିଶ୍ଚୟ ପଶା ଖେଳିବ ଥାଅ ସର୍ବେ ମାତାଙ୍କ ସମେତେ।
ଧର୍ମରାଜ,
ବନବାସକୁ ଯାଇ ମାନନ୍ତୁ ରାଜପୁତ୍ର ହୋଇ ଭିକ୍ଷା କଲୁ ସ୍ୱର୍ଗରେ। ପାଞ୍ଚାଳୀର ବିବାହ ସମୟରେ କେତେ କଷ୍ଟ ନ ଦେଇଛି ଠେଲି। ଅଗ୍ରଜ, ସେପରି ଶତକ ସଙ୍ଗେ ପଶା ଖେଳ ନୁହେଁ ଆମ ଉଚିତ ବ୍ୟବହାର।
ଭାଇ, ଶ୍ରୀକୃଷ୍ଣର ସଖା ତୁମେ, ତୁମକୁ କଣ ବୁଝାଇବେ ଅର୍ଜୁନ? ମଙ୍ଗଳ ଅମଙ୍ଗଳ ସବୁ ତାଙ୍କରି ଦାନ ଭାଇ, ସେହି ଦାନ କେବେ ହେଲେ ଅଶୁଭ ହୁଏ ନା ଅର୍ଜୁନ।
ଧର୍ମରାଜ, ଏ ହେଉଛି ରାଜଧର୍ମ। ରାଜଧର୍ମ ପାଳନ କରିବା କ୍ଷତ୍ରିୟର କର୍ତ୍ତବ୍ୟ।
ହଁ ଭାଇ, ନିଶ୍ଚୟ ମୁଁ ଯିବି ପଶା ଖେଳିବି। ଭାଇ, ଥାଅ ତୁମେ ମାତାଙ୍କ ସମେତେ, ଧର୍ମଠାରେ ମତି ରଖି ଚଲୁଥିବ ଭାଇ।
ଧର୍ମ ଠାରେ ମତି ବେଶ ଅର୍ଜୁନ।
ଯାଅ ଜୟଦ୍ରଥ, ତୁମେ ଅନ୍ତଃପୁରକୁ ଯାଅ।
ମୋର ଗୋଟିଏ ପ୍ରଶ୍ନ ଅଛି ଧର୍ମରାଜ।
କି ପ୍ରଶ୍ନ ଭଉଣୀ?
ଏଇ ଆପଣଙ୍କର ସେଇ ଓ ବୁଝିଲି ବୁଝିଲି। ତାହେଲେ ନମସ୍କାର।
ତୁମେ ସେ ନିମନ୍ତ୍ରଣ ଗ୍ରହଣ କରନି ପ୍ରଭୁ।
ନା କୃଷ୍ଣା, ମୁଁ ଯେ ନିମନ୍ତ୍ରଣ ଗ୍ରହଣ କରିସାରିଛି।
ଫେରେଇ ଦିଅ, ଫେରେଇ ଦିଅ ରାଜା। ଇଏ ଅମଙ୍ଗଳ ବନିଶିକାରେ ଝାମ୍ପ ଦିଅ ନା।
ତୁମେ ସେସବୁ ଚିନ୍ତା କର ନା କୃଷ୍ଣା, ଚିନ୍ତା ଭାବନା ସବୁ ତାଙ୍କରି ପାଦ ତଳେ ଅର୍ପଣ କରିଦିଅ କୃଷ୍ଣା।
ତାହେଲେ ଆପଣ ଯାତ୍ରାର ଆୟୋଜନ ଧର୍ମରାଜ?
ଆପଣ କଣ ରାଜା ଦୁର୍ଯ୍ୟୋଧନଙ୍କର ଦୂତ?
ନା କୃଷ୍ଣା, ଏ ହେଉଛନ୍ତି ସିନ୍ଧୁରାଜ ଜୟଦ୍ରଥ, ଭଗ୍ନୀ ଦୁଃଶୀଳାର ସ୍ୱାମୀ। ନେଇଯାଅ କୃଷ୍ଣା, ଯଥାରୀତି ଅତିଥି ସତ୍କାର କର।
ଚାଲନ୍ତୁ ଅତିଥି।
ହଁ, ଯିବି ଯେ, କାହିଁକି ମୋର ଗୋଟେ କଥା ମନେ ପଡ଼ିଗଲା।
କି କଥା?
କଥାଟା କଣ କି, ସେ ଲକ୍ଷ୍ୟ ଭେଦ ତ ଅର୍ଜୁନ କରିଥିଲା, ହେଲେ ସେ ଅନ୍ୟ ଚାରି ଜଣ ତମର ସ୍ୱାମୀ ହେଲେ?
ତୁମର ସେ କଥାର ପ୍ରୟୋଜନ କଣ?
ସେ ପ୍ରୟୋଜନ ଆଉ କଣ କି, ଗୋଟିଏ ପୁରୁଷର ପାଞ୍ଚଟା ସ୍ତ୍ରୀ ଅଛି, ଗୋଟିଏ ସ୍ତ୍ରୀର ପାଞ୍ଚଟା ସ୍ୱାମୀ।
ବାହାରିଯାଅ, ବାହାରିଯାଅ ଏଠୁ।
ତେଣୁ ବାହାରି ଯିବି ଯେ, ଏ ପାଞ୍ଚ ଜଣକୁ ଯେତେବେଳେ ସାଙ୍ଗରେ ନେଇଛ, ତା ସଙ୍ଗେ କର୍ଣ୍ଣକୁ କର୍ଣ୍ଣର କଥା କହୁଥିଲି।
କଣ କହିଛି କର୍ଣ୍ଣ?
ଏ କଥାଟା କଣ କି, ତମର ତ ମନେ ଥିବ ଲକ୍ଷ୍ୟଭେଦ ସମୟର କଥା। ସୁତପୁତ୍ର ବୋଲି କର୍ଣ୍ଣକୁ ଧନୁ ଧରାଇ ଦେଲ ନାହିଁ, ବେଚରା ଖୁବ ରାଗିଥିଲା। ତେଣୁ ସେ ପାଞ୍ଚ ଜଣଙ୍କ ସଙ୍ଗରେ କର୍ଣ୍ଣକୁ
ଗୋଟେ ମୁଣ୍ଡରେ କାଟି ପକେଇଦେବି।
ବାହାରି ଯିବି, ନ ଗଲେ ହୁଏତ ମୋ ହାତରେ ତୁମ ମୁଣ୍ଡଟା ଛିଣ୍ଡି ଯାଇଥାନ୍ତା। ଏ ସଂସାର
ଅଛନ୍ତି, ସମସ୍ତେ କଣ ଏଇ ଜୟଦ୍ରଥ ପରି?
ନା କୃଷ୍ଣା, ଜୟଦ୍ରଥ ଆଗରୁ ଏପରି ନଥିଲେ, ମାତ୍ର ଦୁର୍ଯ୍ୟୋଧନଙ୍କ ରାଜସଭାରେ ରହି ରହି ଏପରି ହୋଇଛନ୍ତି।
ତାହେଲେ ମହାରାଜ କଣ ପଶା ଖେଳିବାକୁ ସତରେ ଯିବେ?
ହଁ।
ତୁମେ କଣ ତାଙ୍କୁ ଫେରାଇ ଆଣିବ ନାହିଁ?
ନା କୃଷ୍ଣା, ଆମେ ମଧ୍ୟ ସମସ୍ତେ ତାଙ୍କ ସହିତ ଯିବୁ।
ଉଭୟ କୂଳର ତୁମେ ହୋଇ ମଧ୍ୟ ପାତ୍ର, ଖେଳାଇବ ପଶା ଆମ୍ଭ ପାଇଁ ନିହାତି। ଧର୍ମରାଜ, ତାହେଲେ ପଶା ଖେଳଟା ସୁନିଶ୍ଚିତ ନା?
ହଁ ମାମୁଁ, ନିମନ୍ତ୍ରଣ ରଖିଅଛି ଯେଣୁ ପଶା ଖେଳ ନହେବ କାହିଁକି?
ବେଶ, ବସ ତେବେ ବେଦୀ ଭାଇ, ବିପରୀତ ଦିଗେ ମଧ୍ୟସ୍ଥାନେ ବସୁଛି। ହଁ, ପଶା ଖେଳିବା ଆଗରୁ କିଏ କେଉଁ ପିଢ଼ ରଖିବ ଆଗ ନିର୍ବାଚନ କର।
ଧର୍ମରାଜ, ମୋ ଶରୀରେ ରାଜବଂଶ କୋଇଲା କେବଳ ରୂପେ ରଖିବ
ଏଇ ଦେଖ, ଜାହ୍ନବୀଙ୍କୁ ସାକ୍ଷୀ ରଖି ଗଡ଼ାଉଛି ପଶା। ଜୟ ମା ଜାହ୍ନବୀ।
କୁଳାଙ୍ଗାର ବସନ୍ତେ ପଣ୍ଡୁ ନାହିଁ ସ୍ଥାନ ମଣ୍ଡପ ତୁମର।
ରାଜ୍ୟ ଲୋଭେ, ଧନ ଲୋଭେ କରି ପଶା ଖେଳ, ଅଗତି ହରିଛି ଶାନ୍ତ ପାପୀ ଦୁର୍ଯ୍ୟୋଧନ। ଦେଖିଯିବୁ କେ ରଖିବ ପାଣ୍ଡବ ସମ୍ପଦ।
ପାଞ୍ଚାଳ ସେଟା ମହାଯଜ୍ଞର ପରମ ମହେଶ୍ୱରୀଙ୍କ ମନରେ କପାଳେ ବେଶ ସରିଲା ଲକ୍ଷ୍ମୀ ମୁଣ୍ଡରେ ପାଞ୍ଚାଳୀ ଅବଶ୍ୟ
ମେଲା।
ଧର୍ମରାଜ, ଏଇ ଦେଖ ଗଡ଼ାଉଛି ପଶା। ଯାଜ୍ଞସେନୀଙ୍କ କୃପାରୁ ମିଳିବ ଯଦ୍ୟପି, ଭାଗ୍ୟ ତବ ଖୋଲିବ ଅବଶ୍ୟ। ଏଇ ଦେଖ ସଖୀ। ଜୟ ମା ଜାହ୍ନବୀ।
ଧିକ ତୋର ବଳବୀର୍ଯ୍ୟ, ଧିକ ତୁମେ ପଣ୍ଡୁର ବଳରେ।
ସାକ୍ଷୀ।
ମାରିଲ ଯୁଧିଷ୍ଠିର ସକଳ ପାଞ୍ଚାଳୀବ ହେଲା ପରାଗତ। ପାଣ୍ଡବେ ଖଟିବେ ବର ଯୋଗ୍ୟ ପର ଧରି। ସଭାସ୍ଥଳେ ଯେତେ ଦେଇଥିଲେ ଅପମାନ, ପ୍ରତିଶୋଧ। ଆରେ ଦୁଃଶାସନ, ଭାଇ ଶ୍ରେଷ୍ଠ ବାଣ ପାଞ୍ଚାଳୀ।